ଦଶରଥ ରାଜାଙ୍କୁ ଜନକ ରାଜା, ହେ ବନ୍ଧୁ, ମୋ ଝିଅ ବହୁତ ଗେହ୍ଲାରେ ବଢ଼େଇଛି, ସେ ଘର କରା କଥା କ'ଣ ନ ଜାଣେ, ରନ୍ଧା ବଢ଼ା କ'ଣ ନ ଜାଣେ। ଆଜି ମୋ ଝିଅ, ମୁଁ ତାର ବାପା ନୁହେଁ, ଆଜିଠାରୁ ଆପଣ ହେଲେ ତାର ବାପା। ଦଶରଥ ରାଜା କହୁଛନ୍ତି, ହେ ସ୍ୱାମୀ, ଏ ଝିଅ ଆପଣଙ୍କର ଝିଅ ଖାଲି ନୁହେଁ, ଏ ମୋର ବୋହୂ ମୋର ପିତୃପୁରୁଷଙ୍କୁ ଉଦ୍ଧାର କରିବ। ଆପଣ ଚିନ୍ତା କରନ୍ତୁନି ବନ୍ଧୁ, ମୁଁ ଆପଣଙ୍କ ଝିଅ କଣ ମୋର ଝିଅ ନୁହେଁ? ଜନକ ବିକଳ ଦେଖିଣ ଅଯୋଧ୍ୟାର ରାଜନ, ନ କାନ୍ଦ ନ କାନ୍ଦ ସମ ଏହା ବିଧି ଆଜିଠାରୁ ଏ ଝିଅ ହେଲା କୁଳବଧୂ ମୋହର, ତାକୁ କି ସିଂହାସନ କରିବି ବନ୍ଧୁ ଅଧୀର। ଶୋକେ ଗଦଗଦ ହୋଇଣ। ଆଜି ବିଦେହ ରାଜା ଜନକଙ୍କର ଆଖିର ଲୁହ ବୋଲ ମାନୁନି। ଯିଏ ଝିଅ ବିଦାୟ କରିଛି, ସେଇ ମୁହୂର୍ତ୍ତରେ ଯନ୍ତ୍ରଣା କଣ ସେହି ବାପା ମା ଏକା ହୃଦବୋଧ କରିପାରୁଥିବେ। ଆହା, ଝିଅକୁ କେତେ ଲାଳନ ପାଳନରେ ଗେହ୍ଲା କରି ବଢ଼େଇଥିବେ। ପ୍ରକୃତରେ ନାରୀ ଜନ୍ମ କେଡ଼େ ସହନ କରିବାର ଶକ୍ତି ଜଣେ ନାରୀ ପାଖରେ ଅଛି ବୋଲି ଗୋଟିଏ ଘରରୁ ନ ଜାଣିଥିବା ନ ଚିହ୍ନିଥିବା ପରିବେଶକୁ ଯାଇ ସେ ସେଇଠାରେ ଅନ୍ୟର ବାପା ମାକୁ ନିଜର ବାପା ମା କରିଥାଏ। ନିଜେ ବାପା ଘରେ ଖାଉଥିବା ସମସ୍ତଙ୍କର ଆଗରେ, କିନ୍ତୁ ଶାଶୁ ଘରେ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ବଳିଲେ ଖାଇବ, ନହେଲେ ନାହିଁ। ସମସ୍ତେ ଶୋଇ ସାରିବେ, ପଛରେ ଶୋଇବ, କିନ୍ତୁ ସମସ୍ତଙ୍କ ଠାରୁ ସେ ଆଗରେ ଉଠିବ। ଇଏ ତ ଝିଅ ଜନ୍ମ। ତେଣୁ ସବୁ କଥାକୁ ମନେ ପକାଇ ଜନକ ରାଜା ମା ଜାନକୀଙ୍କୁ ଦେଖି କ୍ରନ୍ଦନ କରୁଛନ୍ତି। ଆହା, ଦୁଃଖ ସମୟରେ ମୋର କଥା ରଖିବୁ, ଶାଶୁ ଶ୍ୱଶୁରଙ୍କ ଝିଅ ଯତ୍ନେ ସେବା କରିବୁ। ଓ ମା, ମୋ ସ୍ୱାମୀ ମତେ ଭଲ ପାଆନ୍ତୁ ବୋଲିକିରି ଯଦି ଚାହୁଁଛୁ, ତାହେଲେ ସ୍ୱାମୀଙ୍କର ମା ବାପାକୁ ଯତ୍ନର ସହିତ ସେବା କରିବୁ। ଆମେ ତୋର ପ୍ରକୃତ ମା ବାପା ନୁହେଁ, ତୋର ମା ବାପା ଆଜିଠାରୁ ତୋ ଶାଶୁ ଏବଂ ଶ୍ୱଶୁର। ସ୍ୱାମୀ ତୋର ଇଷ୍ଟ ଦେବତା, ସ୍ୱାମୀ ଅଟେ ତୋ ପତି। ପିତା ମାତା ଗୁରୁ ଭାବିଣ ପାଦେ ଖଟିବୁ ନୀତି। ସ୍ୱାମୀ ନ ଖାଇବା ପୂର୍ବରୁ ଝିଅ ଖାଇବୁ ନାହିଁ। ଯାହା କରିବେ ସେ ମାନିବୁ, ଅବାଧ୍ୟ ହେବୁ ନାହିଁ। ଓ ଝିଅ, ସ୍ୱାମୀ ଯଦି ଘରେ ଅଛ, ତାଙ୍କୁ ପ୍ରଥମରେ ଖାଇବାକେ ଦେବୁ, ତାପରେ ତୁ ଖାଇବୁ। ଏବଂ ଦାସେ ପରେ ତାଙ୍କ ଚରଣେ ସଦା ଖଟି ରହିବୁ। ପ୍ରଭାତରୁ ଶଯ୍ୟା ତେଜିଣ ଗୃହ ସୁଖରେ ସୁଖୀ ହୋଇ।
ପରପୁରୁଷର ମୁହଁକୁ କେବେ ଚାହିଁବୁ ନାହିଁ। ଦୁହିତା ତୁଳକୁ ପରାର ହିତା ଦୁଇ କୂଳକୁ, ସେହିପରି କାର୍ଯ୍ୟ କରିବୁ ଯିବୁନି କଳଙ୍କକୁ। କନ୍ୟାକୁ ଏମନ୍ତ ବୁଝାଇ ଜନକ ଯେ ରାଜା ରାମଙ୍କ ହସ୍ତରେ ସୀତାଙ୍କୁ ନେଇ କଲେ ଅର୍ପଣ। ଶୁଭିଲା। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି।